ଜୟ ଜଗନ୍ନାଥ, ନମସ୍କାର। ଆଜିର ଶୁଭ ସକାଳକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ତ ବାଜିଛି 10:30। ଚାଲନ୍ତୁ ଦେଖିବା ଆମେ ଆଜି କ'ଣ ଖାଉଛୁ ଝିଅର ମୋର। ଏଇଟା ଆଲିସା ବସିଛି। ସକାଳୁ ରୋଷେଇ ଅଧା ଅଧି ସରିଯାଇଛି, ଆଉ ଅଧା ଅଛି। 10:30ରୁ 11 ଭିତରେ ହେଇଗଲାଣି। ବର୍ତ୍ତମାନ ପଖାଳ ଭାତ ଆମେ ନେଇ ଆସିଛୁ ଝିଅର ମୋର। ଏଇଟା ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା, ଆଉ ଏଇଟା ଲୁଣ ପାଣି ହେଇଛି ପିଆଜ କଞ୍ଚା ଲଙ୍କା ଦେଇକି। ଆଉ ଦେଖନ୍ତୁ, ଏଇଟା ହେଇଛି ମଞ୍ଜା ଭଜା ଆଉ ବନ୍ଧାକୋବିର ବରା କରିଛି। ଏଇଟା ହେଉଛି ବନ୍ଧାକୋବି ବରା ଆଉ ଡାଲମା। ଏଇଟା କାଲିର ଥିଲା ଡାଲମା, ଗରମ କରି ନେଇ ଆସିଛି। ଆଉ ଏଇଟା ହେଲା ମାଛ ଛେଚା। ମାଛ ଛେଚାରେ ମାନେ ଯେହେତୁ ମାଛ ଆସିଛି, ମୁଁ ଏଇଟା ମାଛ ମୁଣ୍ଡ, ରସୁଣ, କଞ୍ଚା ଲଙ୍କା ଦେଇକି ତାକୁ ଦେଖନ୍ତୁ ଛେଚି ନେଇଛି। ଏଇଠି କଞ୍ଚା ଲଙ୍କା ଆଉ ରସୁଣ ଦେଇକି ମାଛ ମୁଣ୍ଡକୁ ଛେଚି ନେଇଛି। ବର୍ତ୍ତମାନ ଇଏ ଗୋଟେ ମାଛ ମୁଣ୍ଡ ଛେଚା ହେଇଗଲା। ଆଉ ତ ଆପଣଙ୍କୁ କହିଲେ ଏଠି ବନ୍ଧାକୋବି ବରା ଆଉ ମଞ୍ଜା ବରା ଆଉ ଟିକେ ଖାଇ ଦେଇଛି ଝିଅ। ଏଇଟା ହେଉଛି ମଞ୍ଜାର ବରା, ଯେଉଁ କଦଳୀ ମଞ୍ଜା ବରା, ବନ୍ଧାକୋବି ବରା ତାତିଛି। ଇଏ ହେଲା ଲୁଣ ପାଣି, ଡାଲମା, ପଖାଳ ଭାତ। ଇଏ ହେଲା ବାସି ପଖାଳ। ଆର ଯେଉଁ ଟେଷ୍ଟ, ସକାଳୁ ସକାଳୁ ଖାଇବା ମୁସ୍କିଲ। ଆଉ ପକେଇ ଦେଇଛି ଚୁନା ମାଛ ବି ଆସିଛି, ଆଉ ବଡ଼ ମାଛ ଅଳ୍ପ ଆସିଥିଲା, ଝିଅ ଖାଇବନି ଚୁନା ମାଛ ବୋଲି ବଡ଼ ମାଛ ଅଧ କିଲେ ଆସିଥିଲା ଖାଲି। ଆଉ ଯେଉଁ ପଖାଳ ଭାତରେ ଯେଉଁ ମାଛ ମୁଣ୍ଡ ଛେଚା, ଲୁଣ ପାଣି, ଭଜା, ଡାଲମା, କ'ଣ ତାର ଟେଷ୍ଟଟା କ'ଣ କହିଦେ ନା ଝିଅ ଟିକେ।
ମସ୍ତ ଲାଗେ।
ମସ୍ତ ଲାଗେ ପଖାଳ ଭାତ ତ ମୋ ଝିଅର ବହୁତ ପ୍ରିୟ। ମୁଁ ବି ଭଲ ପାଏ ପଖାଳ ଭାତ, ଲୁଣ ପାଣି। ଆଉ ଏପଟେ ତ ଦଳା ଦଳି, କେଉଁ ପଟେ ଦଳା କୁହନ୍ତି, କେଉଁ ପଟେ ଚକଟା କୁହନ୍ତି। ଆମର ଏଇଟା ଯେହେତୁ ନୟାଗଡ଼ ପଟେ, ଆମର ଏଇଟା ଲୁଣ ପାଣି ହିଁ କୁହନ୍ତି। ଆଉ କେତେ କେତେ ଜାଗାରେ ଅଣ ପାଣି କୁହନ୍ତି। ଆମର ଏଇଟା ଲୁଣ ପାଣି, ଅଣ ପାଣି ବି କେତେ ଜାଗାରେ କୁହନ୍ତି। ଆଉ ଖାଇବାଟା ମାନେ ମସ୍ତ ହେଇଯିବ, ଉଡ଼ିଯିବ। ଖାଲି ଟିକେ ଧନିଆ ପତ୍ର ସର୍ଟ ପଡ଼ିଗଲା, ଧନିଆ ପତ୍ର ଅଛି। ଯେହେତୁ ଆସିକି ଖାଇବା ପାଖରେ ବସି ପଡ଼ିଲୁଣି, ଆଉ ଇଚ୍ଛା ହେଲେ ହେଉନି ଉଠିକି ଯିବା ପାଇଁକା, ଧନିଆ ପତ୍ର ଆଣିବା ପାଇଁକା। ଆଉ ଧନିଆ ପତ୍ର ଆଣିପାରିନି। ଚାଲନ୍ତୁ ଖାଇବା ପଖାଳ ଭାତ। ଷ୍ଟାର୍ଟ କର, ରେଡ଼ି, ୱାନ୍, ଷ୍ଟାର୍ଟ। ରେଡ଼ି ହେଇଗଲା ଝିଅ, ଦେଖନ୍ତୁ। ବର୍ତ୍ତମାନ ଲୁଣ ପାଣି ସହିତ ପଖାଳ ଭାତ ମାନେ ଉଡୁଛି ଆଜି ଝିଅର। ସେଥିରେ ଟିକେ ଟିକେ ନେଇଯାଇକି ମାଛ ଛେଚା ଖାଇଦେଉଛି। ମସ୍ତ ହେଇଛି। କ'ଣ ଖାଇଲୁ, ମଞ୍ଜା ନା କୋବି ବରା?
କୋବି ବରା।
କୋବି ବରା ଟିକେ ନେଇ ଖାଇଦେଲା। ପଖାଳ ଏଠି ଖାଉଛି। ଆଉ ଆମ ଭିଉସ୍ ମାନଙ୍କୁ କ'ଣ ଟିକେ କହିଦିଅ ଆଲିସା ଝିଅ କହିବ। ଚାଲନ୍ତୁ କ'ଣ କହୁଛି।
ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତେ ଲାଇକ୍ ବି କରୁନାହାନ୍ତି। ଦେଖିକି ଲାଇକ୍ଟା କରିଦେବେ, ଲାଇକ୍ ଆଉ ସବସ୍କ୍ରାଇବ୍। ଆମ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ବେଶୀ କରିଦିଅନ୍ତୁ। ଦେଖନ୍ତୁ, ମାମା ଏଇଠି ଭିଡ଼ିଓ କରୁଛି, ମୁଁ ଚାଲିଲି ଖାଇଦେ।
ରଖୁଛି। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ତ ବହୁତ ଦେଖୁଛନ୍ତି, କିନ୍ତୁ ଲାଇକ୍ ବି କରୁନାହାନ୍ତି କି ସେୟାର ବି ସାଙ୍ଗସାଥିମାନେ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି କି କମେଣ୍ଟ କରିକି ଜଣାଉନାହାନ୍ତି କ'ଣ ଭଲ ଲାଗିଲା କି ଖରାପ ଲାଗିଲା। ପ୍ଲିଜ୍ ଆପଣଙ୍କୁ ଏତିକି ମୋର ରିକ୍ୱେଷ୍ଟ। ଆଉ କମେଣ୍ଟ କରିକି ପ୍ଲିଜ୍ ଜଣାନ୍ତୁ କ'ଣ ଭଲ, କ'ଣ ଖରାପ। ଆଉ ଗୋଟେ ତ ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ ବି କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲଟା ନାଁ ହେଲା ଲିଜାଲିନ ନନ୍ଦ। ଆପଣମାନେ ଯେ ଭାଇ ଭଉଣୀମାନେ, ଗୁରୁଜନମାନେ ଦେଖୁଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଟୋଟାଲ୍ ହେଲେ ଭୁଲନ୍ତୁ ନାହିଁ। ରଖୁଛି।
ଜୟ ଜଗନ୍ନାଥ, ବାଏ ବାଏ।